ଯା, ଜଲ୍ଦି ନେଇକି ଆସିବୁ, ଯା।
ତୁ ବନ୍ଦ କି ଦେଖିଦବ ମୋ ସାଙ୍ଗ, ମୋ ଇଜ୍ଜତ ପଳେଇବ।
ସେ ଦେଖନ୍ତୁ କଣ ହେଲା।
ନା।
ତୁ ଯେମିତି ସେମିତି ଦେଖିବେ ନା, ତୁ ସେମିତି ଦେଖିବାକୁ।
ମୁଁ ଚୁଟି ଏପଟୁ କରିଥାନ୍ତେ।
ସବୁ ଅଣା ହେଇଛି। ଆଜି ଆଇଟମ କଣ?
ଆଇଟମ ହେଲେ ଜାଣିବୁ କଣ। କୋବି ଆଣିଛୁ ଆଉ କଣ, କାକୁଡ଼ି। Hello, welcome back to my channel. ମୁଁ ଶିଳ୍ପା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶିଳ୍ପା ସୋମକୁ ବହୁତ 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 ସ୍ୱାଗତ କରୁଛି। ଆଜି ସଣ୍ଡେ ଅଛି, ବଟ୍ ସଣ୍ଡେ କିଛି ସ୍ପେଶାଲ ପ୍ରୋଗ୍ରାମ ସେମିତି ନାହିଁ। କୁଆଡ଼େ ଆଉଟିଂ ଯିବାର ହଉ କିମ୍ବା ଘରକୁ କେହି ଗେଷ୍ଟ ଆସିବାର ହଉ, ସେମିତି କିଛି ବି ପ୍ରୋଗ୍ରାମ ଆଜି ନାହିଁ। ବଟ୍ ଆଜି ଜଣେ ସାର୍ କହିଛନ୍ତି ମୋର ଆସିବେ ବୋଲି। ଠିକ୍ ନାହିଁ, ଆସିପାରନ୍ତି, ନ ଆସି ବି ପାରନ୍ତି। ବଟ୍ ଆଜି ସଣ୍ଡେ ଯେହେତୁ ଅଛି, ମୁଁ ଭାବିଲି କି ଆଜି ଗୋଟେ ବ୍ଲଗ୍ ବନେଇ ନେବି। ତ ଆଜି କ'ଣ ବନେଇବି, କ'ଣ ବନେଇବି ଭାବିକି ଭାବିଲି କି ଆଜି ଯେହେତୁ ସଣ୍ଡେ ଅଛି, ତ ବିଭିନ୍ନ ପ୍ରକାର ଖାଇବା ଆଜି ବନେଇବା। କିଛିଟା ଖାଇବା ବନେଇକି ନିଜେ ଖାଇବା, ଘର ଲୋକକୁ ଖୁଆଇବା। ଆଉ ସେସବୁର ଭିଡ଼ିଓ ଆଜି ଯାହା ମୁଁ କରିବି ଦିନ ସାରା, ସେସବୁର ଭିଡ଼ିଓ ଆଜି ମୁଁ ମୋ ବ୍ଲଗ୍ରେ ଅପଲୋଡ଼ କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଜିର ରୋଷେଇ ପାଇଁ ଯାହା ଯାହା ସବୁ ରାସନ ସରିଯାଇଥିଲା, ଯାହା ହେଇଥିଲା, ସେସବୁ ଏବେ ମୁଁ ଆକାଶକୁ ଦେଲେ, ସେ ନେଇକି ଆସିଲେ ସବୁ ଯାକ ରୋଷେଇ ଷ୍ଟାର୍ଟ ହବ।
ଜାଣିପାରୁନୁ।
ନେଇକି ଯା, ଜଲ୍ଦି ନେଇକି ଆସିବୁ। ଯା, ଜଲ୍ଦି ନେଇକି ଆସିବୁ, ଯା।
ତୁ ବନ୍ଦ କି ଦେଖିଦବ ମୋ ସାଙ୍ଗ, ମୋ ଇଜ୍ଜତ ପଳେଇବ।
ସେ ଦେଖନ୍ତୁ କଣ ହେଲା।
ନା।
ତୁ ଯେମିତି ସେମିତି ଦେଖିବେ ନା, ତୁ ସେମିତି ଦେଖିବାକୁ।
ମୁଁ ଚୁଟି ଏପଟୁ କରିଥାନ୍ତେ। ମୁଁ ଟା କାହାକୁ ଆଉ କହିବି ନା, ଏଇଟା ଏଇ ସବସ୍କ୍ରାଇବ କରିବାକୁ କହୁଛୁ, ଆଉ କହିବି ନା।
ତୁ ଯା, ଜଲ୍ଦି ନେଇକି ଆସିବୁ, ମୁଁ ଆଉ
କ୍ୟାମେରା ବନ୍ଦ।
ଯା।
କ୍ୟାମେରା ବନ୍ଦ।
କ୍ୟାମେରା ବନ୍ଦ ଅଛି।
ନା, ତୁ କ୍ୟାମେରା ତ ମୋ ସାଙ୍ଗକୁ କହୁଛି, ସେ ଦେଖିଏ।
ହଁ, ବନ୍ଦ ଅଛି। ହଉ, ଦେଖନ୍ତୁ।
କରୁଛନ୍ତି, ତୁ ଜାଣିପାରୁନୁ କିଛି, ମତେ ମଜା କରି ମାରିଦେବୁ।
ତୁ ଯାଉନୁ।
ନା, ମୁଁ ଯିବିନି।
ତୁ ହେୟାର ଷ୍ଟାଇଲ ଟିକେ ଚେଞ୍ଜ କରିଦେଲେ ଟିକେ ଭଲ ଲାଗେ ନା, ଆଉ ଭଲସେ ଦେଖେଇ, ପୁରା ହ୍ୟାଣ୍ଡସମ୍ ହଙ୍କ।
ବାକି ତୁ ଜାଣିଛୁ।
ଯା, ଜଲ୍ଦି ନେଇକି ଆସିଲେ ହବ ସବୁ। ସକାଳ ଖାଇବା ପାଇଁ ଏବେ ରେଡି ହଉଛି। ବୋଉ ରୋଷେଇ ଚଲେଇଛି। କଣ କରୁଛୁ ବୋଉ?
ଶୁଖୁଆ।
ଶୁଖୁଆ ପଖାଳ ମସ୍ତ ହବ ଆଜି ସଣ୍ଡେ ଆଉ। ରେଡି ହେଇଗଲା ସକାଳ ଖାଇବା। ପଖାଳ, ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ରୁଟି, ସୁଜି। ସମସ୍ତଙ୍କର ଫରମାଇଶ ଅଲଗା, ଯିଏ ଯାହା ଖାଇବ ଖାଇବ। ଆଉ ଏତିକି ସବୁ ପଖାଳ ନାଦେ ଚଢ଼େଇକି ଖାଇସାରିଲା ପରେ ଆଉ ଦ୍ୱିପହର ରୋଷେଇ କରିବା ପାଇଁ ଇଚ୍ଛା ଥିବ। ଆକାଶ ସବୁ ରାସନ ଜିନିଷ ଯାହା ଦେଇଥିଲି ସବୁ ନେଇକି ପଳେଇ ଆସିଛି। ଦେଖିବା କଣ କଣ ଆଣିଛି କଣ ନାହିଁ। ସବୁ ଠିକ ଠାକ ନେଇକି ଆସିଛୁ?
ହୁଁ, ସବୁ ଅଣା ହେଇଛି। ଆଜି ଆଇଟମ କଣ?
ଆଇଟମ ହେଲେ ଜାଣିବୁ କଣ। କୋବି ଆଣିଛୁ ଆଉ କଣ, କାକୁଡି।
ଆଜି ବୋଧେ ମଟନ।
ପ୍ଲେଟ୍ କାହିଁ ନେଇକି ଆସିଛୁ? ମୁଁ ତ ଦେଇନଥିଲି ପ୍ଲେଟ୍ ଆଣିବାକୁ। ଦହି। ଆଜି ମଟନ ହବ।
ମଟନ କିଛି ନୂଆ ଆଇଟମ ନା ସେମ୍?
ପ୍ଲେନ୍ ମଟନ କରି ଚିଲି କୋବି ହବ।
ପ୍ଲେନ୍ ମଟନ ତ ସବସ୍କ୍ରାଇବର ମାନଙ୍କୁ ଭଲ ଲାଗୁନି। ଷ୍ଟାଇଲ ମାରି କୁହାଯାଏ ଓ ବ୍ଲଗ ଚ୍ୟାନେଲ ଶିଳ୍ପା ସ୍ୱାଗତିକା ସୋମ କାଟିଦବୁ, ସେଗୁଡା କଣ ଅଛି?
କଣ ଆଣିଛୁ? ଆଳୁ, ପିଆଜ, ଅଦା, ରସୁଣ ଆଣିଛୁ।
ନା, ଏତେ ଷ୍ଟାଇଲ ମାରିବା କଣ ଦରକାର? ଚିଠା ମତେ ଦେଇଥିଲୁ।
ଚିଠା ଦେଇଥିଲି, ପତ୍ର ପାଇଁ ଦେଇନଥିଲି, ହେଲେ ବି ଆଣିଛୁ।
ପତ୍ର ଜାଣିପାରିଲି।
ଜାଣିଛୁ ଘରେ ଥାଳି ଅଛି, ପତ୍ର ଆଣିବାର।
ଏତିକି ବୁଦ୍ଧି ନାହିଁ। ଆଜି କଣ ହବ ଜାଣିଛୁ? ମଟନ ହବ।
ଆଉ?
ଚିଲି କୋବି।
କୋବି କଣ ପାଇଁ ଆସିଛି? ଫୁଲକୋବି କଣ?
ହବ।
ଚିଲି କୋବି।
ଦହି ବାଇଗଣ ହବ।
ଆଉ କଣ?
ହଉ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେ।
ପଜ କର।
ନହେଲେ ସାର୍ ଆସିକି ଯିବେ ବିନା ଖାଇବାରେ। ମଟନ, କୋବି ସବୁ ରେଡି ହେଇଯାଇଛି। ମଟନକୁ ଧୋଇକି ଭଲସେ ରଖିଦେଇଛି, କୋବି ବି ମ୍ୟାରିନେଟ୍ କରିନେଇଛି। ଏବେ ମସଲା କରିକି ଫାଷ୍ଟ ମଟନଟାକୁ କରିଦେବାକୁ ପଡ଼ିବ, କାହିଁକିନା ଲେଟ୍ ହେବ ନହେଲେ। ତାହେଲେ ଏଠି ଭିଡ଼ିଓରେ ଗପିଲେ ହିଁ ଲେଟ୍ ହେବ। ମୁଁ ଫାଷ୍ଟ ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେପଟରେ ମସଲା କଷିକି ମଟନଟା ବସେଇ ଦେଇଛି। ଏପଟରେ ଚିଲି କୋବି ପାଇଁ କୋବି ଛାଣୁଛି। ତାପରେ କୋବି ହେଇଗଲା ପରେ ଚିଲି କୋବିଟା କରିକି ବାଇଗଣ, ଦହି ବାଇଗଣ ପାଇଁ ବାଇଗଣ ଛାଣିଦେଲେ ହେଇଯିବ। ଷ୍ଟାଣ୍ଡ ଏଇଠି ଅଛି। ହେଇଯିବ। ଆଉ କେତେଟା ବାଜିଲାଣି ବୋଉ? 12ଟା ହେଇଛି। 2ଟା, 1, 1:30 ଭିତରେ ସବୁ ରେଡି ହେଇଯିବ। ଆଉ ସବୁ ଆଇଟମ ବନିକି ପୁରା ରେଡି ହେଇଯାଇଛି। ଫାଇନାଲି ଗୋଟେ ଭିତରେ ସବୁ ଆଇଟମ ରେଡି ହେଇଯାଇଛି। ଇଏ ହେଉଛି ଚିଲି କୋବି, ଦହି ବାଇଗଣ, ହେଲା ଖଟେଇ। ଏଇଟା କଲର ଦେଖାଯାଉନି, ଲାଇଟ୍ ନାହିଁ ବୋଲି। ପୁରା ଗରମ ଗରମ ମଟନ ଝୋଳ। ଆଜିର ସଣ୍ଡେ ସ୍ପେଶାଲ ଆଇଟମ୍ ତାହେଲେ ସବୁ ରେଡି ହେଇଯାଇଛି। ଏବେ ଆମେମାନେ ତ ଖାଇବା ପାଇଁ ଯିବୁ। ଅଲରେଡ଼ି ଗୋଟେ ଉପରେ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଟାଟା।
ହେଇଛି?
ଫୁଲକୋବି, ଦହି ବାଇଗଣ, ମଟନ ସବୁ ଟେଷ୍ଟ।
ଆକାଶ, ଖାଇଯାଉଛୁ, ମୁଁ ଏତେ କଷ୍ଟ କରି କଲି, କହୁନୁ କ'ଣ ହେଇଛି?
ବହୁତ ଭଲ ହେଇଛି।
ଆଉ ଟିକେ ବଡ଼ ପାଟିରେ କହୁନୁ।
ବହୁତ ଭଲ ହେଇଛି। ଥରେ ଖାଇକି ଦେଖ, ଆମ ଘରୁ ଆଉ ଯିବନି।